କଣ୍ଟାବାଞ୍ଜି ପୁଲିସର ଦାଦନ ଶ୍ରମିକ ଉଦ୍ଧାର। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର 55 ଜଣ ବେଆଇନ ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଦାଦନ ଶ୍ରମିକ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୁଲିସ। ରାଜ୍ୟ ବାହାରକୁ ଦାଦନ ଚାଲାଣ ହେବା ପୂର୍ବରୁ ମାଡ଼ି ବସିଲା କଣ୍ଟାବାଞ୍ଜି ପୁଲିସ। ସହରର ଜଣେ ଦାଦନ ସର୍ଦ୍ଦାର ଘର ଭିତରକୁ 55 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସର୍ଦ୍ଦାର ଜଣଙ୍କ ଆଗୁଆ ବଇନା ଟଙ୍କା ଦେଇ ଶ୍ରମିକମାନଙ୍କୁ ନିଜ ଘରେ ରଖିଥିଲା। ପୋଲିସ କୌଣସି ପ୍ରକାରେ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ଏହି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଶ୍ରମିକମାନେ ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। କାଗଜପତ୍ର ଯାଞ୍ଚ କରୁଛି କଣ୍ଟାବାଞ୍ଜି ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଶ୍ରମିକ, 16 ଜଣ ମହିଳା, ଛୋଟ ପିଲା 14 ଜଣ ଥିବା ଜଣାପଡ଼ିଛି। ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।